ନମସ୍କାର ଦର୍ଶକ ବନ୍ଧୁ, ଜୀବନ ବଞ୍ଚାଇ ପଳାଅ ପାକିସ୍ତାନ, କହିଲେ ବୀରେନ୍ଦ୍ର ସେହ୍ୱାଗ। ବିଶ୍ୱକପ୍ 2023ରେ ପାକିସ୍ତାନର ଘରକୁ ଫେରିବାର ସମୟ ଆସିଛି। ପାକିସ୍ତାନର ଯାତ୍ରା ପ୍ରୟାସ ଶେଷ ହେବା ପରିସ୍ଥିତିରେ ପହଞ୍ଚିଛି। ତେବେ ଏହି ସମୟରେ ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ପାକିସ୍ତାନ ଜୀବନ ବଞ୍ଚାଇ ପଳାଅ। ତେବେ ବୀରେନ୍ଦ୍ର ସେହ୍ୱାଗ କ'ଣ ପାଇଁ ଏମିତି କହିଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବିଶ୍ୱକପ୍ 2023ରେ ପାକିସ୍ତାନର ଯାତ୍ରା ଶେଷ ହେବା ପରିସ୍ଥିତିରେ ପହଞ୍ଚିଛି। ସେମିଫାଇନାଲ ଖେଳିବା ପାଇଁ ପାକିସ୍ତାନ ପାଇଁ ଅସମ୍ଭବ ମନେ ହେଉଛି, କାରଣ ଶ୍ରୀଲଙ୍କାକୁ ମାତ୍ ଦେଇ ନ୍ୟୁଜିଲାଣ୍ଡ ନିଜର ରନ୍ ରେଟ୍ ସୁଧାରି ନେଇଛି। ତେବେ ସେମି ଟିକେଟ୍ ପାଇଁ ଇଂଲଣ୍ଡ ବିପକ୍ଷରେ ପାକିସ୍ତାନକୁ ଚମତ୍କାର ପ୍ରଦର୍ଶନ କରି ବଡ଼ ବ୍ୟବଧାନରେ ବିଜୟ ହେବାକୁ ପଡ଼ିବ। ଯଦି ପାକିସ୍ତାନ ଦଳ ପ୍ରଥମେ ଇଂଲଣ୍ଡ ବିପକ୍ଷରେ ବ୍ୟାଟିଂ କରେ, ତେବେ ଏହାକୁ 287 ରନ୍ର ବ୍ୟବଧାନରେ ଜିତିବାକୁ ପଡ଼ିବ। ଆଉ ଯଦି ପାକିସ୍ତାନ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରେ, ତେବେ ଇଂଲଣ୍ଡ ଦେଇଥିବା କୌଣସି ଲକ୍ଷ୍ୟକୁ ମାତ୍ର 3 ଓଭରରେ ଜିତିବାକୁ ପଡ଼ିବ। ହେଲେ ଏହି ଦୁଇଟି ପରିସ୍ଥିତି ଅସମ୍ଭବ କହିଲେ କିଛି ଭୁଲ ହେବ ନାହିଁ। ଏଭଳି ପରିସ୍ଥିତିରେ ପାକିସ୍ତାନ ସେମିଫାଇନାଲରୁ ବାଦ୍ ପଡ଼ିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଏହି ସମୟରେ ବୀରେନ୍ଦ୍ର ସେହ୍ୱାଗ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, "ବାଏ ବାଏ ପାକିସ୍ତାନ, ପାକିସ୍ତାନ ଜିନ୍ଦାବାଦ" କହି ସୋସିଆଲ ମିଡିଆରେ ପୋଷ୍ଟ ଲେଖିଛନ୍ତି। ବୀରେନ୍ଦ୍ର ସେହ୍ୱାଗଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।